ଲମ୍ବା ବାଇଗଣ, ଟାଣ ମୂଳା, ଏ ପରିବା ନବ ପରିବା। ଏ ଭାଉଜ ଆସ ଆସ ଆସ, ଏ ଭାରି ତଟକା ମୋର ଜିନିଷ। ଭାଉଜ ଆସ। ଏ ପରିବା ନବ ପରିବା, ମୋଟା କଦଳୀ, ଲମ୍ବା ବାଇଗଣ, ଟାଣ ମୂଳା। ଏ ପରିବା ନବ ପରିବା। ଏ ଭାଉଜ ଆସ ଆସ ଆସ, ଭାରି ତଟକା ମୋର ଜିନିଷ। ଇଏ ଶଳା ଆଜି କଣ ମାଣବସା ଗୁରୁବାର, କାହିଁ କାହାର ଦେଖା ଦର୍ଶନ ନାହିଁ। ଶଳା ବେପାର ପୁରା ମାନ୍ଦା। ଆଉ ହଉ ଦେଖିବା କିଏ ଆଜି ବେପାରୀ ଢୁକୁଛନ୍ତି ଆଉ।
ହେଇଟି ଭାଇନା, ତମର ଭଲ ଜିନିଷଟି।
ଶଳା ଭଲ ମାନେ ଏ ଅଞ୍ଚଳରେ ସବୁଠୁ ମୋଟା, ଲମ୍ବା ଆ ଟାଣ ଜିନିଷଟି ମୋର। ଏ ଶଳା ଯିଏ ଥରେ ନେଇଛି ସେ ପରା ମୋ ପାଖକୁ ପରା ହୁକୁ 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 ହେଇକି ଧାଇଁଛି। ଏ ଶଳା ଗାଁ ମାଇପି ପରା ମତେ ଦେଖିଲେ ଖାଲି କୁଣ୍ଡି ଆଉଛନ୍ତି, କୁଣ୍ଡି ଆଉଛନ୍ତି। ଓ ମାଇ ଗଡ୍!
ମଲା, ଗାଁ ମାଇପ ତମ ପାଖକୁ କାହିଁକି ଆସନ୍ତି ବା?
ଆ ପରିବା ପାଇଁ ଆଉ କଣ। ଇରେ ଶଳା, ଏ କଣ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ମଲା ମଲା ମଲା, କଣ ଭାବୁଛ? ଦଉନ।
ଆ ତମେ ସିନା ନେଲେ ମୁଁ ଦେବି, କି କହିଲେ ସିନା ମୁଁ ଦେବି।
ମାନେ?
ଆରେ ପରିବା ଆଉ କଣ, ମାନେ ଜାଗା ପତ୍ର କିଛି ଆଣିନାହିଁ ତ, ମାନେ ଏଇଠି ଦେବି ନା ଯାଇ ଘର ଭିତରେ ଦିଟା ଖଣ୍ଡେ ମୂଳା ଦେଇ ଦେଇକି ଆସିବି?
ମଲା, ତମ ଜିନିଷ ସିନା ଦେଖେଇଲେ ମୁଁ ନେବି, ଆଉ ସେମିତି କଣ ନେଇଯିବି ନା କଣ?
ମୋ ଜିନିଷ ତମେ ଦେଖିବ?
ହଁ।
ମାନେ ମୋ ଜିନିଷ ତମେ ଦେଖିବ?
ଆରେ ବାବା, ତମେ ବୁଝିପାରୁନ, ତମେ ଦେଖେଇଲେ ମୁଁ ନେବି।
ଏରେ ଶଳା, ଏ କଣ୍ଠସ୍ୱରଟା କୋଉଠି ଶୁଣିଛି ନା କଣ, କାହିଁ ମନେ ରହୁନି ଆଉ। ଏ ଶଳା ବହୁତ ଦିନ ହେଲା ଏ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ହଉ ଛାଡ଼, ହେଠେ କଣ ଦବା କଥା ଦେବି କଣ କହିଲ?
ଆରେ ହଁ ତ, ମୋର ବି ଏ କଣ୍ଠସ୍ୱର ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଆଚ୍ଛା, ତମ ଘର କୋଉଠି କହିଲ, ଆଉ ତମ ନାଁଟା କଣ କହିଲ?
ମୋ ନାଁ ବନ୍ତଳ, ଠିଆ ଠିଆରେ କରିବି ଖେଳ। ଆମ ଘର ଏଇ ମହିପୁର ଗାଁରେ।
ଇଲୋ ମନ୍ତଳ ଭାଇ, ମୁଁ ତୋରି ଭଲ ଲୋ।
ବେଲ ତୁ।
ଆଲୋ, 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 ମନ୍ତଳ ଭାଇ, ଅଲୋ ଜାଣିଛୁ ନା, ତୋର ତ ନ ଦେଖି ମୋ ଆଖି ଫୁଟିଗଲାଣି। ଆଲୋ ମନ୍ତଳ ଭାଇ, ତୁ ମୋରି ବେଲ ଲୋ। ବୁଝିଲ ମନ୍ତଳ ଭାଇ, ଆଲୋ ମଲା ମଲା, ମୁଁ ଭାବିଲି ତୁ କୋଉଠି ଅଫିସର ଚାକିରି କରିଥିବୁ କି ଆଉ କଣ କରିଥିବୁ। ଆଲୋ ହେ ମନ୍ତଳ ଭାଇ।
ଏ ଏ ଏ ବେଲ, ଏ ତୁ ଏ ଲାଗନି, ଏ ଶଳା ମୋଟା କାକୁଡ଼ି ତୁ ସମ୍ଭାଳି ପାରୁନି। ଥୁଅ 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 ଥୁଅ। ଜାଣିଲୁ ବେଲ, ତୁ ଶଳା ଯୋଉଦିନଠୁ ଶଳା ବାଇନ ବୁଢାକୁ ବାହା ହେଇ ଆସିଲୁ, ମୋ ଅବସ୍ଥା ଦେଖୁନୁ କଣ ହେଲାଣି। ମୁଁ ପୁରା ଝଡି ଝଡି ପୁରା ଡାଙ୍ଗ ହେଇଗଲିଣି ଜାଣିଲୁ। ତୋରି କଥା ଭାବି ଭାବି ମୋ ପ୍ରାଣ ତ ଗଲାଣି। ଆଉ କହିଲି ଶଳା ବେଲକୁ କେମିତି କଣ ପାଇବା ଚିନ୍ତାଟା କରିଛି। ଆଉ ତାରି ଭିତରେ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଲା। ଆଉ ମୁଁ କହିଲି ଶଳା ପରିବା ବେପାରଟି କଲେ ସବୁ ଗଳି କନ୍ଦିରେ ବସି ହବ, ଏ ଶଳା ମାଇପି ମହଲରେ ବେପାରଟା କରିହବ। ଆଉ ତାରି ଭିତରେ ତତେ ପାଇବେ। ଆଉ ଶଳା ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ, ଆ ତୋର ମୋର ଆଜି କେମିତି ଦେଖାଟା ହେଇଯାଇଛି। ଆଉ ହଉ ଛାଡ଼େ, ଆଇଲୁ ଆଇଲୁ, ତତେ ଟିକେ ମୁଁ କୁଣ୍ଢେଇ ନା।
ତୁ କଣ କଣ କରିଦେବୁ ମଲା, ଏଡ଼ିକି ବଡ ଗାଜର, ଛି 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 ଛି, ମୁଁ ଖାଇବି ନାହିଁ ଆକୁ। ମନ୍ତଳ ଭାଇ, ତୁ ଠିକ କଥା କହିଲୁ, ସେ ବାଡି ପଡା ବାଇନ ବୁଢାକୁ ବାହାଇ ମୋ।
ହେଇଗଲା। ବୁଝିଲୁ ମନ୍ତଳା ଭାଇ, ମୋ ମନ କେବଳ ଖାଲି ତୋରି ପାଇଁ ଲୋ। ଜାଣିଛୁ, ମୋ ବାପା ବାଡି ସେ କମ ଜଣେ, ସେ ପଇସା ଲୋଭରେ ସେ ବୁଢା ବାଇନ ସହିତ ମୋର ବାହାଘର କରିଦେଲା।
ତୋ ବାପା କଣ ଜାଣିନାହିଁ ମୁଁ ଏ ଶଳା ଟୋକାର କେତେ ବଳ? ତୋ ବାପା ତ ଶଳା ବୁଢାକୁ ଟଙ୍କା ଲୋଭରେ ବାହା କରିବ, ତୁ କେମିତି ଶାନ୍ତି ପାଇବୁ କହୁନୁ?
ବାଇନ ଭାଇ, ତୋତେ ଗୋଟେ କଥା କହିଥାନ୍ତି। ତୁ ଆମ ଏଇଠି ରହିଯାଉନୁ, ମୋ ମନ କେବଳ ତୋରି ପାଇଁ ଲୋ।
ଆରେ ମୁଁ କଣ ରହିବାକୁ ମନା କରୁଛି? ଏ ଶଳା ବୁଢା ସିନା ମତେ ଏଠି ରଖେଇଦେଲେ ଯାହା ହବ। ସେ ଶଳା ବୁଢା ପଚାରିବ ଇଏ କିଏ, କାହିଁକି ଆସିଛି, ଏତେ ପ୍ରଶ୍ନର ଉତ୍ତର କିଏ ଦବ?
ମଲା, ସେ ଜଗଣିଆ ବୁଢା ପଚାରୁ, ତା କଥା କିଏ ଶୁଣୁଛି? ମୁଁ କହିବି ବନ୍ତଳ ଭାଇ ହଉଛି ମୋ ଧରମ ଭାଇ।
ଏ ଶଳା ଧରମ ଭାଇ ଆଉ ଚାଲିଛି ନା ଆଜିକାଲି? ଧରମ ଭାଇଙ୍କର କେତେ କେଳି ଦେଖୁନୁ, ଶଳା ଧରମ ଭଉଣୀ କରି ତାକୁ ଧରି ପୁଟ କିନା ପଳଉଛନ୍ତି। ଏ ଶଳା ବୁଢା ହେଲା କଣ ଜାଣିଲେ ରଖେଇଦବ? ସାର୍ ସାର୍ ହେଲା, ଚଳିବନି ଚଳିବନି। ଆଉ କଣ ବ୍ୟବସ୍ଥା ଅଛି କହ।
ହଁ ବନ୍ତ ଭାଇ, ମନେ ପଡିଗଲା। ଜାଣିଛୁ ନା, ଆମର ତ କେତେ ଘର ଫାଙ୍କା ପଡିଛି। ଏ ଯୋଗଣିକିଆ ବୁଢା ପଇସା ଆଣିକି ସବୁ ଘର କରିଦେଇଛି। କେତେ ଘର ଫାଙ୍କା ଅଛି। ତୁ ଯେତେ ଦିନ ପାଇବୁ ସେତେ ଦିନ ରହିବୁ ଲୋ। ମଲା, ଏକ କଥା ବି ହବନି। କଣ ତୋର ହଉଛି କେଜାଣି? ହଁ।
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି ଆଉ।
ଆଇଡିଆ? କହୁନୁ କହୁନୁ, କଣ ଆଇଡିଆ?
ମୁଁ ଶଳାଟି ଗୋଟେ ଭଡାଟିଆ ହେଇ, ଚୋଖିନ ଭଡାଟିଆ ହେଇ ଆସିବି ଆଉ।
ବଢିଆ ହବ। ତୁ ଭଡାଟିଆ ହେଇ ରହିବ, ମୁଁ ତୋ ରୁମକୁ ଯିବି, ବଢିଆ ଲାଗିବ। ବନ୍ତଳ ଭାଇ, ସତରେ ଭଡାଟିଆ ହେଇ ରହିବୁ? ହେଲେ କଣ ହବ, ସେ ଯୋଗଣିଖିଆ ବୁଢା ହେଇଠି ସେ ତୋଳି ଭଳିଆ ସୁନ୍ଦରିଆ ଟୋକା ମାନଙ୍କୁ ଜମା ଘର ଭଡା ଦବନି, କାଳେ ତା ମାଇ ବୋଉ କିଏ ଘଷି ଦବ।
ମଲା ଶଳା, ଆରେ ଆଉ କଣ ତାମାନେ ମୁଁ କଣ ମାଇକିନା ହେଇ ଆସିବି ନା କଣ?
ଠିକ।
ହେଁ?
ଆରେ ତୁ ଠିକ କଥା କହିଲୁ। ମତ ଭାଇ ନା, ତୁ ସତରେ ସେଇ ଭଳିଆ ହେଇକି ଆସିବୁ ନା? ମନା ମନରେ ମଲା, ତୋର କଣ ହେଲା? ଇଏ ଯୋଗଣିଖିଆ ଯିଏ, ତୁ ବାଡି ଫସା ସିଏ।
ଆରେ ମାଇକିନା ହେଇ ଆସିବି ଯେ ଶଳା, ତ ମୋର ତ ମାଇକିନିଆ ଡ୍ରେସ ନାହିଁ, କଣ କରିବା? ହଉ ଦେଖିବା, ଏ ଶଳା ପାଖ ଚିତ୍ରାଳୟରୁ ଖଣ୍ଡେ ମାଇକିନିଆ ଡ୍ରେସ ଆଣିବା ଆଉ।
ହେଇଠି ମତ ଭାଇ, ସେ ଯୋଗଣିଖିଆ ବୁଢା ଆସିବା ବେଳ ହେଲାଣି। ହେଇଠି ତୁ ଆସିବୁ ନା? ମନା କରିବୁନୁ।
ଆଉ ତତେ ଯୋଉ ଦିନ ତୁ ଦେଖିଲିଣି, ମୁଁ କଣ ସମ୍ଭାଳି ପାରିବି?
ଆଉ
ମୁଁ ଗୋଟେ କଣ କରିକି ଆସିବି ନା। ହଉ, ମୁଁ ଯାଉଛି, ତୁ ଜମା ବ୍ୟସ୍ତ ହବୁନି, ମୁଁ ରେଡି ହେଇକି ଆଉଛି ଆଉ।
ନା, ନା, ଶୁଣ ଶୁଣ, ସେ ଯୋଗଣିକିଆ ବୁଢା ଆସିବା ଟାଇମ ହେଲାଣି, ତୁ ଯା, ହେଲେ ଆସିବୁ।
ମୁଁ ଆସୁଛି।
ଯଦି ନ ଆସିବୁ ନା, ଦେଖେ ଏଇ ଲୁଗାରେ ମୁଁ ସଜନା ଗଛରେ ଦଉଡ଼ି ଲଗାଇ ମରିଯିବି। କଣ?
ଶଳା ତୋର ଯୋଉ ଅବସ୍ଥା, ସଜନା ଡାଳ ରହିବ ନା, ଛିଡି ପଡିବ ସମାନେ ମୁଣ୍ଡ।
ଏଇଠି ମତ ଭାଇ, ବୁଝିଲୁ, ତୁ ସିନା ଏମିତି ପାତିଆ ହେଇଅଛୁ, ହେଲେ ତୋ ଢାଳ ବଡ, ତାରେ ପାଣି ଜମା।
ଓଇ। ମୋ ହାଡ ଗୁଡ ଗୋଡ ସବୁ ଷ୍ଟ୍ରଙ୍ଗ ହେଲା, ତୁ ଜମା ସମ୍ଭାଳି ପାଇଲେ ଖାଲି ହେଲା ଆଉ।
ଥରେ କହିଲେ ବୁଝିପାରୁନୁ?
ନା।
ତୋର ଢାଳ ବଡ, ତାରେ ଜମା ପାଣି ନାହିଁ, ଖାଲି ମିଛରେ ବାଡ଼େଇ ପିଟି ହଉଛି। ହେଇଠି ସେ ବୁଢା ଆସିବା ଟାଇମ ହେଲାଣି, ତୁ ଯା।
ହଉ, ମୁଁ ଆସୁଛି। ମୁଁ ଗୋଟେ କଣ ଯୋଗାଡ଼ ଯନ୍ତ୍ର କରି ଆସିବି ଭାବିଲା।
ଯା।
ଏ ପରିବା ନବ ପରିବା, କଷି କଦଳୀ, କଷି ମୂଳା, କଷି ଭେଣ୍ଡି।
ଦେଇଯା ଗୋଟାଏ, ମୁଁ ଚୋବେଇ ଦେବି ଲୋ।
ଏ ନଉନୁ ନେ।
ଆଲୋ ମଲା, ଏଇଟା ସିନା ପଣା କରି ପିଅନ୍ତି, ତୁ ମତେ ଦଉଛୁ କଣ ମୁଁ ଭୁଆଇକି ବୋଲି ଦଉନୁ? ନାଇଁ ନାଇଁ, ସେ ବୁଢା କହିଲା ସବୁ।
ଠିକ ହବ।
ନା ନା ନା, ମଲା ମଲା, ସେ ତ ଗୋଳିଆ ବାଇଗଣ, କଣ ତୁ ଆଉ କଣ ଆଣିଛୁ ଦେ। କହିଲା କଷି ଜିନିଷ ସବୁ।
ଏଇ ଗୋଟାକ ଠିକ ହବ।
ହଁ।
ନହେଲେ ଦିପୁଳା ଚୋବେଇ ଦେବୁ।
ତୁ ଏବେ କହୁଥିଲୁ ନା ସଜନା ଗଛ ସମ୍ଭାଳି ପାରିବୁ, ଆଲେ ଏଇଟା କଣ ସମ୍ଭାଳିବ? ତୁ ଯା, ମୁଁ ଆକୁ ଖାଇଦଉଛି।
ହଉ, ମୁଁ ଆସୁଛି।
ଲ।
ଏ ପରିବା ନବ ପରିବା, ମୂଳା, କଦଳୀ, ବାଇଗଣ, ମୋଟା କଦଳୀ, ଲମ୍ବା ବାଇଗଣ, ଟାଣ ମୂଳା।
ନା କଣ ମାଲୋ, ମୁଁ କଣ କରିବି? ବୁଢା ଆଇଲେ ମୋର କଣ କଣ କରିଦବ ଲୋ ମାଲୋ। ଯାଉଥିଲା ଯାଉଥିଲା ଯୋଗୁଣିକୁ ତାଡେ ଗାଁ ପିଟି ହେଇଯାଉଥିଲା କେଜାଣି। ମଲା, ଆଇଲେ ଲୋ ବୋପାଲୋ। ମାଲୋ।
ଆବେ ଶଳା, ଏ ତତେ କଣ ମଣିଷ ଦେଖାଯାଉନି? ସେ ମୋର ଦିଆରେ ଆଣିକି ସାଇକେଲ ପିଟୁଛୁ। ଶଳା, ପିଟିଲୁ ତ ପିଟିଲୁ, ଶଳା ମୋର ସିଧା ଫଟେଇ ଦେଲୁ।
ଆ ମଉସା, ମୁଁ ଟିକେ ଅନ୍ୟମନସ୍କ ଥିଲି, ଏଇ ଟୋକିକି ଲାଇନ ମାରିବା ଛକରେ ତ ଏ ବାଜି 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 ଯାଇଥିବ ଆଉ।
ଅନ୍ୟ ମନସ୍କ? ଆବେ ଶଳା, ତୁ ମତେ ଚିହ୍ନିଛୁ? ଏ ଆରେ, ପରିବା ବେପାର କରିବାକୁ ତତେ ଆଉ କୋଉଠି ଜାଗା ମିଳିଲାନି, ତୁ ମୋରି ଘର ଆଗରେ ଆଣି ପରିବା ବେପାର କରୁଛୁ।
ଏଇଠି ତ ସୁନ୍ଦରିଆ ମାଇକିନା, ଆଉ ଯିବା କୁଆଡେ? ମଉସା, ତମର କିଛି ହେଇନି ତ?
ନା ନା, ମୋର କିଛି ହେଇନି। ତୁ ଗଲୁ ଗଲୁ ଜଲ୍ଦି।
ଦିଟା ଟାଣ ମୂଳା ରଖିଦଉନାହାନ୍ତି, କାଳେ ଔଷଧ ହେଇଥିବ, କାମରେ ଲାଗିବ।
ଶଳା, ତୁ ଦେବି ଯେ।
କଦଳୀ ପତର କୁଚି କୁଚି ଆଲୋ ବୋଉ, ଏଡ଼େ ସୁନ୍ଦରିଆ ବର ତାର ଫଟେଇ ଦେଲୁ ଲୋ ବୋଉ। ଆଲୋ।
ତୁ ଏଠି କାନ୍ଦୁଛୁ କଣ ପାଇଁ କହିଲୁ?
ଆଲୋ, ତମର କଣ ହେଇଛି ଟିକେ ଦେଖାଇଲା।
ନାଇଁ ନାଇଁ ନାଇଁ, ମୋର କି କାଇଁ କଣ ହବ?
ହେଇନି?
ନା ନା, ତତେ ମୁଁ କେତେ ଥର କହିଛି କହିଲୁ?
କଣ କହିଛି?
ମୁଣ୍ଡରେ ଓଢଣା ଦେଇକି ସବୁବେଳେ ଘରୁ ବାହାରିବୁ ବୋଲି।
ମାଲ ମାଲ ମାଲ।
ମୁଁ ନଥିଲା ବେଳେ କୋଉ ପୁରୁଷ ବେପାରୀ ପାଖକୁ ଯିବୁନି। ହେଲେ ତୁ କାହିଁ ବାହାରିଲୁ କହିଲୁ?
କଣ କରିବି ଧନ, ଆଜି ପରା ମାଣବସା ଗୁରୁବାର, ସେଇଥିପାଇଁ ଇଏ ବେପାରୀଟା ମୋଟା ମୂଳା ମୋଟା ମୂଳା ବୋଲି ଡାକ ପକେଇଲା। ମୁଁ ତାରି କଥା ଶୁଣିକି ଚାଲି ଆସିଲି।
ହଉ ହେଲା, ଆଉ ବାହାରିବୁନି।
ନା।
ବୁଝିଲୁ ହେଲ, ଏ ପୁରୁଷ ଜାତି ଜମା ବିଶ୍ୱାସ କରିବୁନି। କେବଳ ମତେ ଛାଡ଼ିକି।
ମୋଲା, ତମେ ତ ଭାରି ବିଶ୍ୱାସ ପୁରୁଷ।
ବେଲ, ମୁଁ ଆଜି ବାଟରେ ଚାଲିକି ଆସିଲା ବେଳେ ଗୋଟେ କଥା ଭାବିକି ଆସିଛି।
କଣ କଥା ଭାବିକି ଆସିଛ?
ଚାଲି ଚାଲି ବହୁତ ବୁଲିଲି।
ମଲା, ମୁଁ କାହିଁକି ତମକୁ ଥଟ୍ଟା କରିବି? ତମେ କେତେ ଭଲ।
ଗୋଟେ ବଡ ବୁଲେଟ ଗାଡି କିଣିବା।
ବୁଲେଟ ଗାଡି କିଣିବ? ବୁଲେଟ ଗାଡି କିଣିବ? ଆରେ, ନିଜ ସ୍ତ୍ରୀ ଘରେ ଥାଉ ଥାଉ, ଏଡେ ବଡ ଗାଡି ଥାଉ ଥାଉ ତାକୁ ଚଲେଇବାକୁ ଟାଇମ ନାହିଁ, କୁଆଡେ ସେ ବୁଲେଟ ଗାଡି ଚଲେଇବ?
କଣ କହିଲୁ? ମୋର ଗାଡି ଚଲେଇବାକୁ ବଳ ନାହିଁ?
ଅଛି, ଯଦି ତମର ବଳ ଥାନ୍ତା, ଦେଖୁନ ଏବେ ଯାଇ ବି କୋଳଟା ଖାଲି ଅଛି। ତମର ଆଉ ରସ ଅଛି? ଖାଲି ବଡ ପଇଡ଼ ଧରି ବୁଲୁଛ ନା ଆଉ।
ହଉ ହେଲା, ଆଜି ଯଦି ବୈଦଠୁ ଔଷଧ ଆଣି ତୋ
କଣ ମୋର ମତେ ଖୁଆଇବ ନା? ତମେ ଔଷଧ ଖାଇବ, ମୋର ପିଲା ହବ, ମତେ ଖୁଆଇବ।
ଏମିତି ଔଷଧ ଖାଇବି ଯେ ମୋର
ମାନେ ଇଏ କଣ?
ବଳ ଆସିବ।
ଦେଖ, ଗୋଟେ ବଳ ଆସିବ। ଔଷଧ ଖାଇଲେ ଯଦି ବଳ ଆସନ୍ତା, ଆଉ ଇଏ ଲୋକମାନେ ବେକାରରେ ଏତେ ଟଙ୍କା ଖର୍ଚ୍ଚ କରିକି ବାହାସାହା ହଉଛନ୍ତି, ପୁଣି ଏଠି ଘରେ ଆଉ ନୁହଁ ମ।
ଏ ବେଲ।
ଓଲ।
ଆଇଲି ଆଇଲି, ତୋତେ ଟିକେ କରିଦେବି ଗେଲ।
ଭାରି ବୁଢା ପ୍ରେମର, ବୁଢା ହେଲା ବେଳକୁ ଉଛୁଳୁଛି। ଆଉ କେତେ ଦିନ ଗଲେ ଗାତକୁ ପଳେଇବ। ଗୋଟେ ପ୍ରେମ କରିକି ଗେଲ କରି। ତମେ ରଖ ମ ତମ ଔଷଧ।